ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଫାଷ୍ଟ ବ୍ଲଗକୁ। ସାଙ୍ଗମାନେ, ମୁଁ ପେଶାରେ ଜଣେ ଡକୁମେଣ୍ଟାରୀ ଫିଲ୍ମ ମେକର। କାମ ପଡ଼ିଲେ ରାତି 3ଟାରୁ ଉଠି ମୁଁ ବିଭିନ୍ନ ଜିଲ୍ଲାକୁ ଯାଏ। ଦୂର ଦୂରାନ୍ତର ଜାଗାକୁ ଯାଇ ଏ ଡକୁମେଣ୍ଟାରୀ ଫିଲ୍ମ ବା ପ୍ରାମାଣିକ ଚିତ୍ର ପ୍ରସ୍ତୁତ କରିଥାଏ। ଯେବେ କାମ ନଥାଏ, ଆର୍ଲି ମର୍ଣ୍ଣିଂରେ ଉଠିବା ମୋ ଜାତକରେ ନାହିଁ। ବାସ୍, ଏବେ ଭାବିଛି ଯେଉଁଦିନ ସୁଟିଂ ନଥିବ, ସକାଳୁ ଉଠି କିଛି ନା କିଛି ବ୍ଲଗ୍ ଭିଡ଼ିଓ କରିବା, ତା ସହ ଯେଉଁ ଯେଉଁ ଜାଗାକୁ ସୁଟିଂ କରିବାକୁ ଯାଉଛି ସେସବୁର ବ୍ଲଗ୍ କରି ଆପଣମାନଙ୍କୁ ଦେଖେଇବି। ତେଣୁ ଆଜି ସକାଳ 4ଟାରୁ ଉଠି ପ୍ରଥମେ ଆସିଛି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରକୁ। ଏବେ ସମୟ ପ୍ରାୟ 4:30 ପାଖାପାଖି, ସେଥିପାଇଁ ମନ୍ଦିରରେ ପହଡ଼ ପଡ଼ିଛି। ଏତେ ସକାଳୁ ମଧ୍ୟ କିଛି ଭକ୍ତ ମଧ୍ୟ ଆସିଗଲେଣି ମନ୍ଦିରକୁ। ଯାଉ ଯାଉ ଲିଙ୍ଗରାଜ ମନ୍ଦିରର ଠିକ ପଛକୁ ଖୋଲା ଥିଲା ବାବା ମଙ୍ଗଳେଶ୍ୱରଙ୍କ ମନ୍ଦିର। ତାଙ୍କ ଦର୍ଶନ ପରେ ଆଗେଇ ଚାଲିଲି 1 ନମ୍ବର ମାର୍କେଟ ଆଡ଼େ।
ବହୁତ ଇଚ୍ଛା ଥିଲା ଲିଙ୍ଗରାଜ ପାଖରେ ସନରାଇଜଟା ସୁଟିଂ କରିବା ପାଇଁ, କିନ୍ତୁ ଏତେ ଆଜି ପାଗଟା ପୁରା କାଉଁଳିଆ କରିଛି ଯେ କୌଣସି ପ୍ରକାର ସେ ଏପର୍ଯ୍ୟନ୍ତ ସୁଯୋଗ ଦେଖା ଦର୍ଶନ ନାହିଁ।
ଓଡ଼ିଶାର ବିଭିନ୍ନ ଜାଗାରୁ ପରିବା ଆସି ପହଞ୍ଚିଥାଏ ଏଠି। ଆଉ ସବୁ ପରିବା ଦୋକାନୀ ଭାଇମାନେ ଏଇ 1 ନମ୍ବର ମାର୍କେଟରୁ ପରିବା ନେଇ ବେପାର କରନ୍ତି। ଟ୍ରକ୍ ଟ୍ରକ୍ ପରିବା ଗାଡ଼ି ଆସି ଲାଗିଯାଇଛି। ଜୋରଦାରରେ ବୁହାବୁହି ମଧ୍ୟ ଚାଲିଛି।
ବର୍ଷା ହେଲା ପରେ 1 ନମ୍ବର ମାର୍କେଟର ଅବସ୍ଥା ନାହିଁ, ଦଢ଼ି ହେଇଛି ପୁରା।
କିଛି ସମୟ ପରିବା ମାର୍କେଟରେ ବୁଲିବା ପରେ ଏଜି ଛକ ହେଇ ଆଗେଇ ଚାଲିଲି ମୁଁ 4 ନମ୍ବର ମାଛ ମାର୍କେଟକୁ। 4 ନମ୍ବର ମାର୍କେଟ ପାଖରେ ଟିକେ ଚା ପିଇଲି। ମାଛ ମାର୍କେଟରେ ପଶୁ ପଶୁ ପ୍ରଥମେ ଦେଖିଲି ବରଫକୁ କାଟି ବିକ୍ରି କରୁଛନ୍ତି କିଛି ଭାଇମାନେ। ବିନା ବରଫରେ ମାଛ ସପ୍ଲାଇ ପସିବଲ ବି ନୁହଁ।
କେଜି 2 ଟଙ୍କା। ଗୋଟା କେତେ କେଜି ହବ ସେ ପୁରା ବଡ଼ ପିସ୍ଟା? କୁଇଣ୍ଟାଲ।
ମାଛ ଗାଡ଼ି ବି ଆସି ସବୁ ଲାଗିଯାଇଛି।
ଗାଇଲା ଯୋଉଟାକି ଯାଇଥିଲା।
ବରଫକୁ ଗୁଣ୍ଡ କରିବା ପାଇଁ ମେସିନ୍ ବି ଲାଗିଛି। ତାପରେ ତାଜା ତାଜା ମାଛ ସବୁ ଦେଖି ଚାଲିଲି। ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସବୁର ରେଟ୍ ବୁଝି ଚାଲିଲି।
କଙ୍କଡ଼ା କେଜି ଭାଇ କେତେ? କଙ୍କଡ଼ା କେଜି କେତେ? 150। ଏଇଟା କି ମାଛ ଭାଇ?
ଚାଉଳି ଚାଉଳି। ମାଛ ନା ଆଜ୍ଞା କଉଆ।
କୋଉଠି ଚିଲିକାରୁ ନା ଏଟା କୋଉଠି?
ଚିଲିକାର ମାଛ ଇଏ। ଏ ଚିଲିକା ମାଛ।
ଆଉ କେଜି କେତେ?
300 ଟଙ୍କା ଆଜ୍ଞା କେଜି।
ପାଣି ଆଜ୍ଞା କେଜି କେତେ?
800 900।
ଏଇଟା କି ମାଛ କଟା ହଉଛି?
ଏଇଟା ଜଳଙ୍ଗ ଭାଇ, ଏଇଟା ଏପଟେ କଙ୍କଡ଼ା।
ଜଳ ମାଛ ରେଟ୍ କେତେ?
200 ଟଙ୍କା ସାର୍।
ଏଇ ଯୋଉ ମାଛଟା କେତେ କେଜିଟା କେତେ କେଜି ଥିଲା?
ଏଇଟା ଥିଲା 2ଟା ଯାକ 7 କେଜି। ଗୋଦା ମାଛଟା କାଟ ସେଇଟା।
ଚମଡ଼ାଟା ବାହାର କରିଦଉଛି ଆଜ୍ଞା ନାଇଁ?
ଆଜ୍ଞା ସାର୍, ଚମଡ଼ା ନ ବାହାରିଲା ଫିଲି ବାହାରିବନି ବା। ଜୋର ସେ ଟିକେ କହ। ଆଜ୍ଞା, ସ୍ଲୋ କହିଲେ ବି ଶୁଭିବ।
ପଲା କାମ ଚାଲିଛି, କାହିଁକି ପଲା ଭିଡ଼ା ହଉଛି, କଣ କରିବେ ଟିକେ ପଚାରିବେ। ଟିକେ ଏଠିକି ଆସ।
ଏଟା ଭାଇ ସମୁଦ୍ର କଙ୍କଡ଼ା ନା ଚିଲିକା କଙ୍କଡ଼ା?
ସମୁଦ୍ର ରାଣୀ କଙ୍କଡ଼ା।
ଏଟା କେଜି କେତେ?
କେଜି ଭାଇ ତାର ମଧ୍ୟ 220, 180 ଭିତରେ। ରାଣୀ କଙ୍କଡ଼ା।
କ'ଣ ଚାଲିଛି ଭାଇ ଏଠି?
ଦଣ୍ଡି ପିଲା ଛିଡ଼ିଆ ଥା, ତାକୁ ଚାଲିଛି, ଠିକ ଠାକ ଚାଲିଛି ଆଉ।
ଓହୋ। ବିଭିନ୍ନ ପ୍ରକାର ମାଛ ସବୁ ଦେଖିଲେ, ଟିକେ ଦେଖୁଛି ଇଲିଶି ମାଛ କୋଉଠି ଅଛି।
ପାମ୍ପଲେଟ୍ 800।
ବଡ଼ଟା 1.5 କିଲୋଟା 2100 ଟଙ୍କା କେଜି, ଆଉ ଏଇଟା ହେଉଛି 1700 ଟଙ୍କା କେଜି।
1700।
ଆଉ ଏ ପାମ୍ପଲେଟ୍ କେତେ?
ଏଇଟା 1100।
1100 ଟଙ୍କା କେଜି। ଆଉ ତଳେ ଯେଉଁ ଅଛି ସେଟା କି ମାଛ?
ସବୁ ପାମ୍ପଲେଟ୍, ଏ ସବୁ ଇଲିଶି।
ଛୋଟ ପାମ୍ପଲେଟ୍ଟା କେତେ?
ଛୋଟ ପାମ୍ପଲେଟ୍ 700 ଟଙ୍କା।
ଆଜ୍ଞା?
700।
700 ଟଙ୍କା କେଜି। ଆଚ୍ଛା, ଏଇ ଇଲିଶିଟା କୋଉ ଜାଗାରୁ ଆସୁଛି?
ବାଲେଶ୍ୱର।
ବାଲେଶ୍ୱରରୁ।
ବାଲେଶ୍ୱର ଦୀଘା।
ଇଲିଶି, ଗୁଜୁରାଟ ଇଲିଶି ଆସିଲେ ରେଟ୍ କମିବ।
ଆଚ୍ଛା।
ଡୁପ୍ଲିକେଟ୍ ଇଲିଶା ଧୁମ।
କେତେ ରେଟ୍ କେତେ ଥାଏ?
ସେଟା ଡୁପ୍ଲିକେଟ୍ ଇଏ ଯଦି ଥବ 1500, ସିଏ ରହିବ 1000 ଭିତରେ ରହିବ ରେଟ୍। ସେଟା ଡୁପ୍ଲିକେଟ୍ ଆଉ।
ଏବେ ବହୁତ ଅଧିକା ରେଟ୍ ଅଛି।
ଏବେ ବହୁତ ବହୁତ।
ବିକ୍ରି ହଉଛି ଠିକ୍ ଠାକ୍?
ହଁ, ଖାଇବା ଲୋକଙ୍କ ପାଖରେ ପଇସା ହବ।
ଆଜ୍ଞା।
ଭୁବନେଶ୍ୱରରେ କାହା ପାଖରେ ପଇସା ନାହିଁ, ସମସ୍ତ ପାଖରେ ପଇସା।
କେତେ କମିଯାଏ ରେଟ୍ଟା ଇଲିଶି?
କମିଯାଏ, କିଲିକିଆଟା 1200 ଟଙ୍କା ଭଳିଆ ରୁହେ।
1200 ଟଙ୍କା।
1200। ଏବେ ଅଛି ଆଜ୍ଞା 2200, 2300।
ଆଜ୍ଞା। ଭାଇ, ବାଳିଆ ମାଛ?
ହଁ।
ଆଉ କେଜି କେତେ? ବାଳିଆ ମାଛ କେଜି କେତେ?
କେଜି 300।
ଏ ଯୋଉ ଭେକ୍ଟି ମାଛ କ'ଣ ରେଟ୍ ଭାଇ?
450।
କ'ଣ ଚିଲିକାରୁ ଆସିଛି? ଖଙ୍ଗା ମାଛ କେଜି କେତେ? ଖଙ୍ଗା ମାଛ କେଜି କେତେ?
800 ଟଙ୍କା।
800। ଏ ଜିଅନ୍ତା ରେଟ୍ କେତେ କ'ଣ ଅଛି ରେଟ୍ ଭାଇ ଏଇଟା?
କିଲେ 800 ଆଜ୍ଞା।
ରେଟ୍ କେତେ?
ଏଇଟା କେଜି 300 ଟଙ୍କା କେଜି ଆଜ୍ଞା।
ହଁ। ପବତା ରେଟ୍ କେତେ?
600 ଟଙ୍କା।
600 ଟଙ୍କା କେଜି।
500 ଟଙ୍କା, 400 ଟଙ୍କା।
ଏ କଙ୍କଡ଼ା କୋଉଠିକାର? ଚିଲିକା ନା କୋଉଠି ଅଲଗା?
ଚିଲିକାରୁ।
ଚିଲିକା। କ'ଣ ଏ କଙ୍କଡ଼ା ରେଟ୍ କେତେ?
1000, 800, 2500।
ଏଇ ନା, ଏଇ ଯୋଉ କଙ୍କଡ଼ାଟା ରେଟ୍ କେତେ?
ଏଇଟା 1300 ଟଙ୍କା ରହୁଛି, ସେଟା ଅଛି 800।
କେଜି 1300 ଟଙ୍କା।
ବଡ଼ ଅଛି 2500।
ଏ ବଡ଼ ଗୁଡ଼ା କେତେ? 2500 ଟଙ୍କା।
ଆଜ୍ଞା।
ଜୀବନରେ ପ୍ରଥମ ଥର ଏତେ ସକାଳୁ କୋଉ ମାଛ ମାର୍କେଟରେ ବୁଲୁଛି।
ଭାଇ, ବିଲେଇ କଣ ଟିକେ ଦିଅ, କ'ଣ ଛୋଟ ଛୋଟ କ'ଣ ଖାଉ।
ସକାଳୁ ସକାଳୁ ମାର୍କେଟରେ ବୁଲିବାର ମଜା ପୁରା ଅଲଗା। ମୋତେ ତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଭିଡ଼ିଓ ଦେଖି କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଗକୁ ଆଗକୁ ଓଡ଼ିଶାର ବିଭିନ୍ନ ଜାଗାକୁ ମୁଁ ଆପଣମାନଙ୍କୁ ବ୍ଲଗ୍ କରି ଦେଖେଇବି। କିଛି ସମୟ ପରେ ରାମ ମନ୍ଦିର ଆଡ଼ୁ ଟିକେ ବୁଲି ଆସି ଆଇଜି ପାର୍କକୁ ଗଲି। ପାର୍କର କର୍ମଚାରୀମାନେ ପାର୍କକୁ ସଫା କରୁଥାନ୍ତି। ପାର୍କରେ ୟଙ୍ଗ ଲୋକ ଅପେକ୍ଷା ସିନିୟର ଲୋକ ଅଧିକ ଦେଖିଲି। ବୁଲୁ ବୁଲୁ ନଜର ପଡ଼ିଲା କିଛି ଗୁଣ୍ଡୁଚି ମୂଷାଙ୍କ ଉପରେ। ଛୋଟ ଛୋଟ ଛୁଆ ବୋଧେ ବିନ୍ଦାସରେ ମୁଢ଼ି ସବୁ ଖାଉଛନ୍ତି। ଦେଖିକି ବହୁତ ଖୁସି ଲାଗିଲା। ମୋ ପାଖରେ ଥିଲା ଗୋଟେ ବିସ୍କୁଟ ପକେଟ। ଭାବିଲି ବିସ୍କୁଟ ଦେଲେ ସେମାନେ ମୋ ହାତରୁ ନେଇ ଖାଇବେ। ହେଲେ ଦୁଷ୍ଟ ପିଲାଗୁଡ଼ା ଜମା ବି ନେଲେନି। ହେଲେ ମୁଁ ବି ଭାରି ଜିଦିଆ, ମୋ ହାତରୁ ବିସ୍କୁଟ ନ ନେଲେ ମୁଁ ବି ଯିବିନି। ଏମିତି ଅଧଘଣ୍ଟାରୁ ଅଧିକ ସମୟ ବସିଲା ପରେ ଗୋଟେ ଛୁଆ ଆସି ମୋ ହାତରୁ ବିସ୍କୁଟ ଖାଇଲା। ସତରେ ବହୁତ ଖୁସି ଲାଗିଲା।
ସମୟ ଏବେ ହୋଇଗଲାଣି 8ଟା। ଭୋକ ବି ଟିକେ ଲାଗିଲାଣି। ଭୁବନେଶ୍ୱର ଫେମସ୍ ଯୋଗୀ ଭାଇ ଦହିବରା ଖାଇବାକୁ ଇଚ୍ଛା ହେଲା। ଚାଲିଲି ଗୋପବନ୍ଧୁ ଛକ ଆଡ଼େ। ଗୋପବନ୍ଧୁ ଛକ ଟିକିଏ ଆଗକୁ ଗଲା ପରେ ଯୋଗୀ ଭାଇଙ୍କ ଦୋକାନ ପାଖରେ ପହଞ୍ଚିଗଲି। ଏବେ ବି ମଧ୍ୟ ଭିଡ଼ ଟିକେ ଥିଲା। ମୁଁ ବି ଗୋଟେ ପ୍ଲେଟ୍ ଅର୍ଡ଼ର କଲି। ସଙ୍ଗେ ସଙ୍ଗେ ମୋତେ ମିଳିଗଲା ମୋ ଫେଭରାଇଟ୍ ଦହିବରା ଆଳୁଦମ। ଟେଷ୍ଟ ପୁରା ନମ୍ବର ୱାନ୍। ଆପଣ ନିଶ୍ଚୟ କେବେ ଆସି ଟ୍ରାଏ କରନ୍ତୁ। ବୁଲୁ ବୁଲୁ ପୋଖରୀପୁଟ ଆଡ଼େ ଟିକେ ଚାଲିଗଲି। ଦେଖିଲି ଗୋଟେ ଗାଈର ଗୋଡ଼ରେ କୌଣସି ଅସୁବିଧା ପାଇଁ ସେ ଚାଲିପାରୁନି। କିଛି ଦିନ ତଳେ ଏକ ଷଣ୍ଢକୁ ଏମିତି ଦେଖି ଆମ ସମାଜସେବୀ ନାରାୟଣ ଭାଇଙ୍କୁ ଜଣେଇବାରୁ ସେ ତୁରନ୍ତ ତାର ଟ୍ରିଟମେଣ୍ଟ କରିଥିଲେ ଓ ସେ ଷଣ୍ଢଟି ମଧ୍ୟ ଭଲ ହୋଇଯାଇଥିଲା। ତାଙ୍କ କଥା ମନେ ପଡ଼ିବାରୁ ତାଙ୍କୁ ଏ ଗାଈର ଭିଡ଼ିଓଟା ପଠେଇଲି। ବହୁତ ରାଗ ବି ଲାଗିଲା, ଯେଉଁମାନେ ଗାଈକି ପାଳୁଛନ୍ତି, ତାର କ୍ଷୀର ଖାଉଛନ୍ତି, କେମିତି ଏ ଅବସ୍ଥାରେ ତାଙ୍କୁ ଛାଡ଼ି ଦେଉଛନ୍ତି। କିଛି ସମୟ ପରେ ନାରାୟଣ ଭାଇଙ୍କର ରିପ୍ଲାଏ ଆସିଲା, ଯେଉଁ ଗାଈ ଷଣ୍ଢମାନଙ୍କର ଆକ୍ସିଡେଣ୍ଟ ହୁଏ, ସେମାନଙ୍କୁ ସେମାନେ ଟ୍ରିଟମେଣ୍ଟ କରି ଏକ ଗୋଶାଳାରେ ରଖନ୍ତି। ଏମିତି ଏ ଗାଈଟିର ଆକ୍ସିଡେଣ୍ଟ ହୋଇଯାଇଥିଲା, ସେମାନେ ଆକୁ ଟ୍ରିଟମେଣ୍ଟ କରିସାରିଛନ୍ତି। ଡକ୍ଟର କହିଛନ୍ତି ବୁଲାବୁଲି କଲେ ସେ ବହୁତ ଜଲ୍ଦି ନିଜେ ଚାଲିପାରିବ। ମେସେଜ ପଢ଼ିବା ପରେ ଖୁସି ଲାଗିଲା ଆଉ ହସ ବି ଟିକେ ଲାଗିଲା। ମୁଁ ଟିକେ ଭୁଲ ବୁଝି ଦେଇଥିଲି। ଏବେ ଇଚ୍ଛା ହେଲା ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡ ଆଡ଼େ ଟିକେ ବୁଲିଯିବା ପାଇଁ। ସତରେ ବସଷ୍ଟାଣ୍ଡ ପୁରା ମସ୍ତ ହେଇଛି, ପୁରା ୱାର୍ଲଡ କ୍ଲାସ୍। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମୟରେ ଏହା ଏକ ବେଷ୍ଟ ପ୍ରୋଜେକ୍ଟ। କେଉଁ ଷ୍ଟେଟ୍ର ଆମ ବରମୁଣ୍ଡା ବସଷ୍ଟାଣ୍ଡ ଠାରୁ ଆହୁରି ଭଲ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଏବେ ଟାଇମ୍ ହେଲାଣି ସକାଳ 9ଟା, ମାନେ ସବୁଦିନର ମୋର ଉଠିବା ସମୟ। ବଟ୍ ଯାହା ହେଉ, ସକାଳଟା ଆଜି ମଜା ଆସିଗଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।